ଜଳୁଛି, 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 ଜଳୁଛି ରେ ନିଆଁ, ନିଆଁ। ସେମିତି ଘାଣ୍ଟିବ ଏହାକୁ ବି ପତଳା ପତଳା କରିଦେଲେ ଶୀଘ୍ର ଶୁଖିବ, ମାନେ ଶୀଘ୍ର ଶୁଖିବ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ପ୍ରଥମେ ଫାଷ୍ଟ ନିଆଁ ଜାଳିବା, ବହୁତ ଥଣ୍ଡା ଲାଗୁଛି ଆମ ଆଡ଼େ। ହଁ, କି ଥଣ୍ଡା! ରବେ, ହଟ୍ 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 ହଟ୍। ଓ ନାଇଁ, ଫାଷ୍ଟ ନିଆଁ ଜାଳିବା। ରବେ, କି ଅଛନ୍ତି? ର ର ର ର, ଥଣ୍ଡା ଲାଗୁଛି ଆମ ଆଡ଼େ ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା। ସକାଳୁ ଟିକେ ରହି ହେଉନାହିଁ। ନିଆଁ ଜାଳିଲେ ଯାଏ ରହିବ, ନହେଲେ ନାହିଁ। ନିଆଁ ଜାଳିବା, ନିଆଁ ଜାଳିବା ଫାଷ୍ଟ। ଆଉ ନିଆଁ ଜାଳାଇ ମାଚିସ୍, ମାଚିସ୍। ମୋ ଭଉଣୀମାନେ ପଳାଉଛନ୍ତି, ମୁଁ ବ୍ଲଗିଂ କରୁଛି, ସେମାନେ ଡରେ ପଳାଉଛନ୍ତି। ପୂଜା ପଳେଇଲା ପୁଣି ଆହୁରି। ଫାଷ୍ଟ ନିଆଁ ଜାଳ, ନିଆଁ ଜାଳ। ଏଇଟା ଗୋଟେ କାହାର କୁକୁର କେଜାଣି, ଆମ ଘରେ ଭାତ ଖାଉଛି। ଆମ ଘରେ ଆସେ, ମାନେ ହପ୍ତାରେ ଥରେ ଆସେ, 2-3 ଦିନ ଆସେ, ଆମ ଘରେ ରୁହେ, ଭାତ ଖାଏ, ପୁଣି ଘରକୁ ପଳାଏ ତାଙ୍କ ଘରକୁ। କୋଉଠୁ କାହା ଘର ମୁଁ ଜାଣିନି। ନିଆ ନିଆ ନିଆ। ବହୁତ ଥଣ୍ଡା, ବହୁତ ଥଣ୍ଡା। ଖରାଟା ଦେଖ, ଖରାଟା ବାହାରି ସାରିଛି ଅଲରେଡ଼ି, ହେଲେ ବି ଥଣ୍ଡା ଲାଗୁଛି ବହୁତ। ନିଆଁ ଜାଳିଲେ ଯାଇ। ଆଉ ଯେ ପୂଜା ବ୍ଲଗିଂ କରୁଛି ସବୁବେଳେ ଡରେ, ନାଇଁ ଡରେ କହୁଛି, ଲାଜ କରୁଛି। ଜଳୁଛି, ଜଳୁଛି ରେ ନିଆଁ, ନିଆଁ। ଓ ହଁ, କି ଥଣ୍ଡା, କି ଥଣ୍ଡା! ଆମର ତ ଭାଇ ବହୁତ ଥଣ୍ଡା। ନିଆଁ ଜାଳ। କାକିମାନେ ଛେଳି ବହରେଇଛନ୍ତି, ବାଷ୍ଟ ବାକି ଅଛୁ ଆମେ ବହରେଇ ନାଇଁ ଛେଳିଆକି। ବହୁତ ସେକେଇଲି। ଚାଲ ଏବେ ଛେଳି ବହରେଇବା। ଥଣ୍ଡା ଟିକେ ଟିକେ ସରିଯାଉଛି ଏବେ, ଛେଳିଆକୁ ବହରେଇ ଆଣିବା ଏବେ। ଆରେ ତା ସେ ତାର ହେଣ୍ଡି ଦୋ। ଆରେ ହଁ, ସକାଳ ସକାଳ ମୋ ଭେଣେଇ ରସି ଦେଲା। ହୋଇ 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 ହୋଇ, ର ର ର। ଚଲୋ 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 ଚଲୋ, ଚଲୋ ଚଲୋ। ମୂର୍ତ୍ତିକର ହୋଇ କରିକି ଅବସ୍ଥା କରିଦେଇଛନ୍ତି ତାଙ୍କ ରୁମଟା। ହ୍ୟାଲୋ, ଚଲ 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 ବେ, ଚଲ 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 ଚଲ। ଆରେ ରଜନୀ ପାଠ ପଢୁଛି, ରଜନୀ, ରଜନୀ ପାଠ ପଢୁଛି ନା? ଚલો ଛେଳିକୁ ବାନ୍ଧି ସାରେ। ସବୁ ଛେଳିଆକୁ ବାନ୍ଧି ସାରିଲି, ଏବେ ବାକି ଅଛନ୍ତି କୁକୁଡ଼ା ଦୁଇଟା କେତେ ଅଛନ୍ତି, ତାକୁ ଭରେଇବା। କୁକୁଡ଼ାକୁ ଆଜିକାଲି ବହୁତ ଲେଟ୍ ଭରଉଛନ୍ତି ମା ମାନେ। ଚଲୋ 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 ଚଲୋ। ଚୁରୁ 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 ଚୁରୁ। ଆଉ ଦେବା ସାରା ଆଉ ଟିକେ ଏଇଟା। ଚୁରୁ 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 ଚୁରୁ। ପଶିଯା, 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 ପଶିଯା। ହେଇଗଲା। ଏଇଠି ଭାତ ଅଛି, ଆଉ ଭାତ ଦେଇଦେବା କୁକୁଡ଼ାକୁ। ଭାତ, ଭାତ କତି ଛୁଆ। ଚલો, ଏବେ କୁକୁଡ଼ାକୁ ଘରେ ଛାଡ଼ିଲି। ଏବେ ବାକି ଆଉ ଗୋଟେ କାମ ରହିଲା, ସେଟା ହେଉଛି କାଲି ଜଙ୍ଗଲକୁ ଯାଇଥିଲୁ ତ, ସେଇ ଜଙ୍ଗଲରୁ ସେ ମାଠା ଶାଗ ଅଣା ହେଇଛି, ସେ ମାଠା ଶାଗକୁ ଛାତରେ ଶୁଖେଇତେ ହେବ। ତ ସେଇখানে ଏବେ ବାକି କାମ ଅଛି, ତାପରେ ଆଉ କାମ ନାହିଁ, ସରିଗଲା। ତାପରେ ବ୍ରସ୍ କରିକି ଖାଇ ପିଇକି ଡ୍ୟୁଟି ଯିବା। କାଲି ଅଣାହେଇଛି, ଗୋଟେ ବର ଆଣିଛି।
ଯାଇକି ଶୁଖେଇବା ଛାତରେ। ବାସ୍। ଚାଲ। ନେବି କେମିତି ଏକାଥରେ ତିରପଲ ଆଉ ବରା ନେଇତେ ହବ, ବରା ଏମିତି ଘାଣ୍ଟି ହବ ଏଟା। ତ ଚାଲ, ଏବେ ମୁଁ ଯାଉଛି ଛାତକୁ। ଆମ ଛାତରେ ଶୁଖେଇବିନି ଏଟା, ମୁଁ ବଡ଼ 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 ବାପାମାନଙ୍କ ଛାତରେ ଶୁଖେଇତେ ହବ। ବାସ୍, क्या नज़ारा है ଏଇ ଛାତ ସାଇଡ଼୍। ଆରେ ପୂଜା, ତୁମେ ଶୁଖାଉଛ ଏଇଠି? ମୋ ଭଉଣୀମାନେ ଆସିକି ସେମାନେ ଆଗରେ ଶୁଖାଉଛନ୍ତି। ମୋ ଭଉଣୀମାନେ ପୂଜା ମାନେ ଆଉ ଦୀପିକା ମାନେ, ସେମାନେ ଆଗରେ ଆସିକି ଶୁଖେଇଛନ୍ତି। ମୁଁ ହିଁ ପଛେଇଛି। ଜାଗା ଅଛି କି ନାହିଁ? ପୂଜା, ଜାଗା ଅଛି ନା ନାଇଁ? ଅଛି। ଚାଲ ଉଠିବା, ଚାଲ, ବହୁତ ଥକା ଲାଗୁଛି। ହେଲା ରେ, ମୋ ହାତଟା ଜଳିଲା। ହଁ, ତିରପାଲ ହିଁ ତ ଶୁଖେଇବି। ତ ତିରପାଲଟା ମୁଁ ଫୋପାଡ଼ିକି ଉଠେଇଦେବି ଏଟାକେ। ତ ସାଙ୍ଗମାନେ, ଉଠିଗଲି ଛାତକୁ। ଦେଖ, ଆଉ ଭଉଣୀମାନେ ସେ ମାଠା ଶାଗ ଶୁଖେଇଛନ୍ତି ତିରପାଲ ଉପରେ। ତ ମୁଁ ବି ଶୁଖେଇବି ଲାଗି। ଝାଡ଼ୁ ନାହିଁ?
ଝାଡ଼ୁ ନାହିଁ।
ଆଉ ଏମିତି ଉଡ଼େଇ ଦେବା, ହାଲକା ହାଲକା ଝୁରିକା ଉଡ଼େଇଥିବ ଏଗା, ତାପରେ ଶୁଖେଇବୁ। ଆମଡ଼ା ଗୋଟେ ବି ନାହିଁ ଗଛରେ ନା, ସବ ଖତମ। ବେଶୀ ଇଆଡ଼େ ଯାଉଛି, ବେଶୀ ଇଆଡ଼େ ଯାଉଛି। ହଁ, ବାସ୍। ଘାଣ୍ଟୁଛ କେମିତି? ଘାଣ୍ଟତେ ହେବ ଏବେ। ଏବେ ସେମିତି ଘାଣ୍ଟୁ ଏହାକୁ ବି ପତଳା ପତଳା କରିଦେଲେ ଶୀଘ୍ର ଶୁଖତେ, ମାନେ ଶୀଘ୍ର ଶୁଖିବ। ମୋ ଭଉଣୀ ଯେମିତି ଘାଣ୍ଟୁଛି, ସେମିତି ଘାଣ୍ଟିତେ ହେବ ମୋତେ ବି। ଚାଲ ମାସ ମୁଁ ଘାଣ୍ଟି ସାରେ। ତ ଫାଇନାଲି ମାଠା ଶାଗ ବି ଘାଣ୍ଟି ସାରିଲୁ। ଘାଣ୍ଟିଛି ଦେଖ, ଏମିତି ଘାଣ୍ଟା ଯାଏ। ତାପରେ ଆଉ ଶୁଖିଲେ ଢେଙ୍କିରେ ନା ନହେଲେ ଗ୍ରାଇଣ୍ଡରରେ କୁଟାଯିବ ଗୁଣ୍ଡ କରିକି। ତାପରେ ଏଇଟା ବିଲାତି ସହିତ ତରକାରୀ କରିକି ଖାଆନ୍ତି ଏଟାକୁ। ଦେଖ, ଶୁଖେଇ ସାରିଲୁ, ଖରାଟା ବାଜିବ। ଯାହା ହଉଛି ହଉ ଭାଇ, ପବନ ଫାସ୍ ନ ଦଉ। ପବନ ଯିଏ ଦେଇଥିଲେ ସବୁ ଏକା ଉଡ଼େଇ ସାରିବ। ଯାହା ଆମେ ମେହନତ କଲୁ ସବୁ ବେକାର ଯିବ ମେହନତଟା। ସେ ଆସୁଛି, ମୋ ଭଉଣୀ ଆସୁଛି, ଠିକ ପ୍ରିୟା। ଚାଲ, ଏବେ ସବୁ କାମ ମୋର ସାରି ଦେଇଛି। ଯାହା ବି ମୋର ବାକି ଥିଲା ସକାଳେ କାମ, ସବୁ କାମ ସାରି ଦେଇଛି। ଏବେ ବାକି ଅଛି ବ୍ରସ୍ କରିବା। ବ୍ରସ୍ କରିକି ଖାଇ ପିଇକି ଡ୍ୟୁଟି ଗଲେ ଯାଇ। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।